ବାବାସାହେବ ଆମ୍ବେଦକରଙ୍କ ବିରୋଧରେ ଗୃହମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ଯୁବ କଂଗ୍ରେସର ବିରୋଧ। ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପଦଯାତ୍ରା କରାଯାଇଛି। ଏ ପଦଯାତ୍ରାରେ କଂଗ୍ରେସ ନେତା କର୍ମୀ ଏକ ସଙ୍ଗରେ କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ତୁରନ୍ତ ଗୃହମନ୍ତ୍ରୀ ଅମିତ ଶାହା କ୍ଷମା ପ୍ରାର୍ଥନା କରିବା ସହ ଇସ୍ତଫା ନଦେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛି ଯୁବ କଂଗ୍ରେସ। ଏହା ସହ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ମଧ୍ୟ ବିରୋଧ କରାଯିବା ସହ କଳା ପତାକା ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ନେତା।
ଯେଉଁଭଳି ଭାବରେ ଭାରତ ଆମର ଯିଏ ଭାରତର ସମ୍ବିଧାନ ପ୍ରଣେତା, ଯେଉଁଭଳି ଭାବରେ ତାଙ୍କୁ ଭଳି ଅପମାନ କରିଛନ୍ତି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ଇସ୍ତଫା ଦାବି କରୁଛି ଅମିତ ଶାହାଙ୍କର।
କିନ୍ତୁ ଫ୍ରିଡମ୍ ଫାଇଟରକୁ ଗୋଟେ ଦେଶର ଗୃହମନ୍ତ୍ରୀ ଅପମାନ କରୁଛନ୍ତି ସଂସଦ ଭିତରେ, ନିଜ ଭୁଲକୁ ନ ମାନିକି କୋଉଭଳି ଭାବରେ ମୁଦ୍ଦାକୁ ଭଡ଼କା ଯାଇପାରିବ, ଏ ଘଟଣାକୁ ଘୋଟ ଘୋଡ଼େଇ ପାରିବା, ତାକୁ ପ୍ରୟାସ କରିକି ରାହୁଲ ଗାନ୍ଧୀ ଉପରେ ମିଛ ଆଲିଗେସନ ଲଗେଇଛନ୍ତି।